ନା।
ବିଲକୁଲ ନାହିଁ।
ପୁରା ହଁ, ମୁଁ ବହୁତ ଖୁସି ଅଛି ନା।
ବିଲକୁଲ ନାହିଁ।
ପୁରା ହଁ, ମୁଁ ବହୁତ ଖୁସି ଅଛି। ଲେଟ୍ ରିହର୍ସାଲ୍, ସବୁବେଳେ ଲେଟ୍ ଆସନ୍ତି, ତ ବହୁତ ହି କଷ୍ଟ କରୁଛୁ ଆଉ ମ୍ୟୁଜିକ୍ ବହୁତ ଚେଷ୍ଟା କରୁଛୁ। ଆଉ ସୂର୍ୟମୟୀ ତାତେ ଏତେ ବେଷ୍ଟ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ଆମ ତାଙ୍କ ଆଉଟଫିଟ୍ ହଉ, ତାଙ୍କ ଡାନ୍ସ ହଉ, ଯେତେ ଦେଖିବେ ପୁରା ବହୁତ ଡିଫରେଣ୍ଟ ଦେଖାଯିବ ଆପଣଙ୍କୁ। ନଥିଲା, ବହୁତ ଲେଟ୍ ନାଇଟ୍ ସୁଟ୍, 3-4 ଦିନ ରିହର୍ସାଲ୍, ଲେଟ୍ ରିହର୍ସାଲ୍, ସବୁବେଳେ ଲେଟ୍ ଆସନ୍ତି, ତ ବହୁତ ହି କଷ୍ଟ କରୁଛୁ। ଆଉ ମ୍ୟୁଜିକ୍ ଆସାମ ନିଜାନ କରୁଛନ୍ତି, ସେଥିପାଇଁ ଅଡ଼ିଓ ତାଙ୍କର ବହୁତ ହି ବଢ଼ିଆ ଅଛି, ସେଥିପାଇଁ ମୋ ଭିଡ଼ିଓ ଆହୁରି ଭଲ ହେଇପାରିଛି। ତ ମୁଁ ଭାବୁଛି ଓଡ଼ିଶାରେ ସମସ୍ତଙ୍କୁ ସେ ଭିଡ଼ିଓ ବହୁତ ଭଲ ଲାଗୁ, କିଛି ନୂଆ ଲାଗୁ। ଆମେ ବହୁତ ଚେଷ୍ଟା କରୁଛୁ, କିଛି ସୂର୍ୟମୟୀର ବହୁତ ଚେଷ୍ଟା କରୁଛୁ। ଆଉ ସୂର୍ୟମୟୀ ତାତେ ଏତେ ବେଷ୍ଟ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ଆମ ତାଙ୍କ ଆଉଟଫିଟ୍ ହଉ, ତାଙ୍କ ଡାନ୍ସ ହଉ, ଯେତେ ଦେଖିବେ ପୁରା ବହୁତ ଡିଫରେଣ୍ଟ ଦେଖାଯିବ ଆପଣଙ୍କୁ।
କିନ୍ତୁ ସୂର୍ୟମୟୀଙ୍କ ଭିତରେ ଆମେ ଆପଣଙ୍କୁ ଦେଖିପାରୁଥିଲୁ, କାହିଁକିନା ସେ ଷ୍ଟେପ୍ ଗୁଡ଼ାକ ଆପଣଙ୍କର ହିଁ ଥିଲା।
ନା, ସିଏ ମୋତେ ବହୁତ ଚେଷ୍ଟା କରନ୍ତି କି ସାର୍ କେମିତି ଷ୍ଟାଇଲ୍ କରୁଛନ୍ତି ତାକୁ ଫଲୋ କରିବା, ନୂଆ ଷ୍ଟାଇଲ୍ କେମିତି ନାଚିପାରିବା, କି ସାର୍ ଆଉ କ'ଣ ନୂଆ କରିପାରୁଛି, ମୋ ଭିତରେ ଆପଣ ଷ୍ଟାଇଲ୍ ଆସୁନି। ସେ ଗୋଟେ ଆର୍ଟିଷ୍ଟ ରହିବା ଦରକାର କି ଜଣଙ୍କ ଡାନ୍ସ ଷ୍ଟାଇଲ୍ଟାକୁ ସେ ଫଲୋ କରିପାରନ୍ତି। ତ ଅବଭିୟସଲି ମୋତେ ସେ ବହୁତ ଭଲ ଫଲୋ କରୁଛି, ସେଥିପାଇଁ ମୋ ଡାନ୍ସ ଷ୍ଟାଇଲ୍ ତାଙ୍କ ଭିତରେ ଦେଖାଯାଉଛି।
ତ ସାର୍, ଏମିତି ଅଡ଼ିଓ ରିଲିଜ୍ ଆମେ ତ ଦେଖିନୁ, ଆପଣ ହୁଏତ ଦେଖିଥିବେ। କି କ'ଣ ଲାଗିଲା ଆପଣଙ୍କୁ ଏଇସବୁ?
ମୋତେ ବହୁତ ନୂଆ, ମାନେ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ଇନଡୋର୍ ଆମେ ବହୁତ ଅଡ଼ିଓ ରିଲିଜ୍, ଏଇଟା ଆଉଟଡୋର୍ ମୋତେ ବହୁତ ବଢ଼ିଆ ଲାଗିଲା, ଫ୍ରେଶ୍ ଥିଲା, ନୂଆ ଥିଲା, ସମସ୍ତ ଦେଖା ହେଲା, ସୂର୍ୟମୟୀ ସହିତ ଦେଖା ହେଲା, ବହୁତ ମଜା ଲାଗିଲା। ମୁଁ ନିଜ ଭିଡ଼ିଓ ଆଉଟଡୋର୍ରେ ବସି ଦେଖିବା ପାଇଁ ବହୁତ ଭଲ ଲାଗିଲା।
ତ ସୂର୍ୟମୟୀ, କ'ଣ କହିବ ସାର୍ଙ୍କ ବିଷୟରେ? ସାର୍, ଏତେ ସୁନ୍ଦର ଡ୍ୟାନ୍ସ, ପୁରା ଛାଇଗଲ ଆଇଟମ୍ ଭିତରେ।
ମୁଁ ମାନେ ଗୋଟେ ପର୍ସନ୍ କ୍ରେଡ଼ିଟ୍ ବିଲକୁଲ ବି ନେବିନି। ଗୀତରେ ମୁଁ ଯେତେବେଳେ ଶୁଣିଲି ଅମିତ ସାର୍ କୋରିଓଗ୍ରାଫି କରୁଛନ୍ତି, ମୋର ମାଇଣ୍ଡରେ ସେକେଣ୍ଡ ଥଟ୍ ନଥିଲା। ମୁଁ କହିଲି ମୁଁ କରିବି, because ମୋତେ ଲାଗେ କି ମୁଁ ମୁଭିଜ୍ ତ କରୁଛି, କିନ୍ତୁ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମୋତେ ବହୁତ କମ୍ ମିଳେ। ଆଉ ଯିଏ ଷ୍ଟାଇଲ୍କୁ ବୁଝିଛି, ଡାନ୍ସକୁ ବୁଝିଛି, ସେମିତି କୋରିଓଗ୍ରାଫର ଓଡ଼ିଶାରେ ବହୁତ କମ୍ ଆଣ୍ଡ ଅମିତ ସାର୍ ସେ ଭିତରେ ଜଣେ। ଆଣ୍ଡ ସିଏ ସବୁ ଆର୍ଟିଷ୍ଟମାନଙ୍କ ଷ୍ଟାଇଲ୍କୁ ଦେଖିକି କୋରିଓଗ୍ରାଫି କରନ୍ତି। ଆଣ୍ଡ ଆଉ ଗୋଟେ କଥା ହେଲା କି ମୁଁ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ୍ ହେଲି ଗୋଟେ ଗୀତରେ, ଚଞ୍ଚଳ ନଈ, ଆଉ ସେଇଟା ସାର୍ ହିଁ କୋରିଓଗ୍ରାଫି କରିଥିଲେ। ତ ମୋର କରିୟରଟା ଷ୍ଟାର୍ଟ ହେଇଥିଲା ସେ ଗୀତରୁ କହିପାରିବି। ଯଦି ଇନଡାଇରେକ୍ଟଲି ମୁଁ କହିବି, ସେ କରିୟରଟା ମୋର ଷ୍ଟାର୍ଟ ହେଲା ଚଞ୍ଚଳ ନଈରୁ। ଆଉ ସେମିତି ତାପରେ ୱାନ୍ ବାଇ ୱାନ୍, ମାନେ ମୁଁ ବହୁତ ଫର୍ଚୁନେଟ୍ ଆଣ୍ଡ ଭଗବାନଙ୍କୁ ବହୁତ ଧନ୍ୟବାଦ କରୁଛି କି ମାନେ ତାପରେ ମୋତେ କାମ ମିଳିଚାଲିଛି ସାର୍ଙ୍କ ସାଙ୍ଗରେ। ଆଉ ସିଏ ଏତେ ଲକି, ଯେଉଁ ଆକ୍ଟ୍ରେସ୍ଙ୍କର ଗୀତ ସେ କରନ୍ତି, ସେ ଗୀତ ହିଟ୍, ମାନେ ପକ୍କା ହିଟ୍। ମାନେ ଯେତେ ଆପଣ ଗୀତ ଦେଖିଦିଅନ୍ତୁ, ପ୍ରେମର ରଙ୍ଗୋଲି କି ସର୍ଜିକାଲ ଷ୍ଟ୍ରାଇକ୍, ଏମିତି ବହୁତ ସାରା ଗୀତ ଅଛି ସାର୍ଙ୍କର, ମାନେ ସିଏ ବାସ୍ ତାଙ୍କ ନାଁ ହିଁ କାଫି। ତ
ହାର୍ଡ ହାର୍ଡ ଷ୍ଟେପ୍ ଦିଅନ୍ତି ନା ଇଜି ଷ୍ଟେପ୍ ଦିଅନ୍ତି?
ଷ୍ଟାଇଲ୍ ଦେଖିକି ସେ ଷ୍ଟେପ୍ ଦିଅନ୍ତି ଆଉ ସେ ଜାଣିଛନ୍ତି କି କେତିକି ରେଞ୍ଜରେ ଯାଇପାରିବ, କେତିକି କ'ଣ କରିବ, ସେଇ ହିସାବରେ ସେ କୋରିଓଗ୍ରାଫି କରନ୍ତି ଆଉ ଦିନ ରାତି ଏକ କରିଦିଅନ୍ତି। ମାନେ ଏ ଗୁଡୁ ଗ୍ୟାଙ୍ଗଷ୍ଟର ଗୀତ କହୁଛି, ରାତି ସାରା ସେ କୋରିଓଗ୍ରାଫି କରିଛନ୍ତି, ରାତି ସାରା ବିଲକୁଲ ଶୋଇନାହାନ୍ତି। ତା ପରଦିନ ସକାଳ 6ଟାରେ ଆସିକି, ହଁ, ତା ପରଦିନ ସକାଳ 6ଟାରେ ସେ ଆସିକି ସେଟ୍ରେ। ତ ସେତିକି ଡେଡିକେସନ୍ ସମସ୍ତଙ୍କ ଭିତରେ ରହିଲେ ନିହାତି ଭାବରେ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଆଚ୍ଛା, ଆମେ ଦେଖିଲୁ, ଏମିତି ଷ୍ଟେପ୍ ତ ଦେଖିନଥିଲୁ। କିଛି ଇଞ୍ଜୁରିଜ୍ ଏମିତି କିଛି ହେଇଥିଲା କି ସୁଟିଂ ଟାଇମ୍?
ମାନେ ଏଇ ଜିନିଷଟା ଅଛି କି ମୁଁ ମାନେ ଯେତେବେଳେ ଗୀତ ଚାଲିଥାଏ, ଗୋଡ଼ ଖଣ୍ଡିଆ ହଉ କି ଯାହା ହଉ, ମାନେ ସାର୍ ତ ତାଙ୍କର ଦେହ ଖରାପ ହେଇଯାଏ କି ଯାହା ବି ହଉ, ତାଙ୍କର ମାଇଣ୍ଡ ସେଟା କିଛି ବି ରୁହେନି। ସବୁବେଳେ ମାନେ ଗୀତରେ ଏତେ ଡୁବିକି ଥାନ୍ତି, ଗୀତ ସରିଲା ପରେ ତାପରେ ଆମକୁ କାଟେ, ଓହୋ ଅଣ୍ଟା ବିନ୍ଧିଲା, କାଟିଲେ। କିନ୍ତୁ ଗୀତ ମାନେ ଚାଲିଥିବା ବେଳେ କି ଗୋଡ଼ ଖଣ୍ଡିଆ ହେଲା କି କ'ଣ ହେଲା, ଇଞ୍ଜୁରିଜ୍ ହେଇଥିଲା ଗୋଡ଼ରେ। ମାନେ ଯେହେତୁ ମୁଁ ହିଲ୍ସ ପିନ୍ଧିକି ଡାନ୍ସ କରିଛି, ମୁଁ ହିଲ୍ସ କେବେ ପିନ୍ଧିନଥିଲି କେଉଁ ବି ଗୀତରେ। ମୁଁ ସବୁବେଳେ ସୁଜ୍ ପିନ୍ଧିକି ନାଚେ, କାହିଁକି ମୋ ହାଇଟ୍ ତ ଠିକ୍ ଅଛି। ତ ଏଥିରେ ମୁଁ ହିଲ୍ସ ପିନ୍ଧିକି ନାଚିଛି, ତ ସେଇଟା ଟିକେ କଷ୍ଟ ହେଇଥିଲା, କିନ୍ତୁ ଯେତେବେଳେ ଆଉଟପୁଟ୍ ଦେଖୁଛି ବହୁତ ଖୁସି ଲାଗୁଛି।
ଆଚ୍ଛା ସାର୍, କେତେ ମାର୍କ ଦେବେ ଏଇ ଡ୍ୟାନ୍ସ ଷ୍ଟେପ୍?
ମୁଁ ପୁରା 100 100 ନା।
ବିଲକୁଲ ନାହିଁ।
ପୁରା ହଁ, ମୁଁ ବହୁତ ଖୁସି ଅଛି, ବହୁତ।
ସବୁବେଳେ କହିବେ କି ତମେ ଆହୁରି ଭଲ କରିପାରିବ। ସାର୍ କେବେ ବି କହିବେ।
ଚେଷ୍ଟା ତ ସବୁବେଳେ ରହିବା କଥା, ହାରିବା କଥା ନୁହଁ, ସବୁବେଳେ 100 ହେବା କଥା ନୁହଁ, କାହିଁକିନା ନହେଲେ ଇଚ୍ଛା ମରିଯିବ। ବଟ୍ ସୂର୍ୟମୟୀ 100 100 କରିଛନ୍ତି। ଆପଣ ସମସ୍ତେ ଏଇ ଗୀତ ବହୁତ ଭଲ ଲାଗିବ, ସିଓର ଭଲ ଲାଗିବ। Thank you, thank you.